ବିଧାୟକଙ୍କ କାର୍ଯ୍ୟ ବରୀର ବିକାଶକୁ ନେଇ ନିର୍ବାଚନ ମଣ୍ଡଳୀ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାନନୀୟ ବିଧାୟିକା ସୁନନ୍ଦା ଦାସ ମହୋଦୟା ବରୀ ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ଉନ୍ନତି କରୁଛନ୍ତି। ଆମର ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ତାଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି। ସୁଖ ଦୁଃଖରେ ସବୁ ପରିସ୍ଥିତିରେ ସେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି।
ବର୍ତ୍ତମାନ ସବୁ ପାର୍ଟିରେ ଦୁଇ ଗୋଷ୍ଠୀ ତିନି ଗୋଷ୍ଠୀ ହେଇଗଲେଣି, ସେଥିପାଇଁ ସରଗରମ ଚାଲିଛି। ଆଉ ନେତାମାନେ ତ ଚାଲିଛି, ତାଙ୍କର ସଂଗ୍ରାମ ଚାଲିଛି, ଯାହାର ଯେତେ ଜୋର ସେ ସେତେ ଚଲେଇବେ। ତାପରେ ଯେଉଁମାନେ ଟିକେଟ୍ ପାଇବେ ସେମାନେ ଇଏ କରିବେ, ଚାଲିବେ ଆଉ କ'ଣ।
ସୁନନ୍ଦା ଦାସ 5 ବର୍ଷ ହେଲା ରହିଛନ୍ତି। ମୁଁ କହିବି ସେ ଜଣେ ଭଲ ଲୋକ, ଜଣେ ଭଦ୍ର ବ୍ୟକ୍ତିତ୍ୱ। କାମ ବହୁତ କରିବାକୁ ଇଚ୍ଛା, ବହୁତ କରିଛନ୍ତି, କରୁଛନ୍ତି ମଧ୍ୟ, ଏବେ ବି କରୁଛନ୍ତି। ସବୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କଥା ହେଉଛି, ବିଶେଷ ଅସୁବିଧା ହେଉଛି ଯେଉଁ ତଳ ସ୍ତରର ଯେଉଁ କର୍ମୀମାନେ, ସେଇମାନେ ସମୟ ସମୟରେ ଅସୁବିଧା କରୁଛନ୍ତି।
ଯାଜପୁର ଜିଲ୍ଲାର ସବୁଠୁ ତଳହାଟି ଅଞ୍ଚଳ କହିଲେ ବରୀକୁ ଯାଏ। ସେହି ମର୍ମରେ ଅନ୍ୟମାନେ ମଧ୍ୟ ବରୀକୁ ଉପହାସ କରିଥାନ୍ତି, କିନ୍ତୁ ବରୀର ମୌଳିକ ସମସ୍ୟା ପ୍ରତି କୌଣସି ସରକାରମାନେ ଦେଇ ଚାଲିନାହାନ୍ତି। ଲୋକଙ୍କ ଭିତରେ ଦଳମାନେ, ଶାସକମାନେ ଭିନ୍ନ ଭିନ୍ନ ସମ୍ଭାବନା ସୃଷ୍ଟି କରନ୍ତି, ନୂଆ ନୂଆ କଥା କହନ୍ତି, ଲୋକେ ଭଳିଯାଆନ୍ତି, ଭୋଟ ଦିଅନ୍ତି, ତାପରେ ଯେଉଁ କଥା ସେଇ କଥା।
ଆମର ପାଣି ନିଷ୍କାସନ ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ହୋଇପାରିଲାନି ଏବଂ ବରିଟା ଯେହେତୁ ଚାଷୀମାନଙ୍କ ଉପରେ ନିର୍ଭର କରେ, ଅଧିକ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି, ତେଣୁ ତାହା ମଧ୍ୟ ଚାଷୀମାନଙ୍କର ଆମର କେନାଲ ବ୍ୟବସ୍ଥା ନାହିଁ ଏବଂ ନଦୀ ବନ୍ଧ ଯେଉଁମାନେ ଅଛି, ଯେଉଁ ବର୍ଷା ଆସିଲେ ସେତେବେଳେ କେବଳ ଚିନ୍ତା କରନ୍ତି ଏବଂ ବର୍ଷା ସରିଗଲା ପରେ ପୁଣି ନଦୀ ବନ୍ଧ ଯେମିତି ସେଭଳିଆ ରହିକି ପଡ଼ିଛି।